ଦେଶରେ ଏକ ବହିକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବହିରେ ଇସ୍ତଫା କାହାଣୀକୁ ନେଇ ବେଶ୍ ସରଗରମ ହୋଇଛି ରାଜନୀତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତା ତଥା ଦେଶର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜୁଲାଇ 2025ରେ ସେ ତାଙ୍କ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଏହି ପଦକ୍ଷେପ ସାରା ଦେଶକୁ କରିଥିଲା ଆଶ୍ଚର୍ଯ୍ୟ। ସେତେବେଳେ ମଧ୍ୟ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ଧନଖଡ଼ ନିଜେ ସେତେବେଳେ କହିଥିଲେ ଯେ ସେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇନାହାନ୍ତି। ଆଉ ବର୍ତ୍ତମାନ ସଞ୍ଜୟ ରାଉତଙ୍କ ଏକ ପୁସ୍ତକକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। ବହିରେ ଆରୋପ ଲଗାଯାଇଛି ଯେ ସରକାରଙ୍କୁ ଉପରାଷ୍ଟ୍ରପତିଙ୍କ ଆଧିକାରିକ ବାସଭବନରୁ ସମ୍ଭାବିତ ସରକାର ବିରୋଧୀ ଗତିବିଧିର ସୂଚନା ମିଳିଥିଲା। ଏହି ସୂଚନା ପ୍ରାପ୍ତ ହେବା କ୍ଷଣି ସରକାର ତୁରନ୍ତ ସତର୍କ ହୋଇଯାଇଥିଲେ ଓ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ କହିଥିଲେ। ତେବେ ସେତେବେଳେ ଧନଖଡ଼ ପ୍ରଥମେ ଇସ୍ତଫା ଦେବେ ନାହିଁ ବୋଲି କୁଆଡ଼େ ଜିଦ୍ରେ ଅଡ଼ି ବସିଥିଲେ। ହେଲେ ସେ ପ୍ରବଳ ଚାପର ସମ୍ମୁଖୀନ ହୋଇ ନପାରି ଶେଷରେ ଚୁପଚାପ ଇସ୍ତଫା ଦେଇଥିଲେ। ସଞ୍ଜୟ ରାଉତ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ଇସ୍ତଫା ଦେବା ପାଇଁ ଧନଖଡ଼ ରାଜି ନ ହେବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଫାଇଲ୍ ତାଙ୍କ ଆଗରେ ରଖିଦିଆଯାଇଥିଲା। ଏହି ଫାଇଲ୍ ଜୟପୁରରେ ଧନଖଡ଼ ଓ ତାଙ୍କ ପତ୍ନୀଙ୍କ ଦ୍ୱାରା ଘର ବିକ୍ରି ସମ୍ପର୍କିତ ଥିଲା। ଏହି ଘର ବିକ୍ରିରୁ ପ୍ରାପ୍ତ କିଛି ଅର୍ଥ କଥିତ ରୂପେ ବିଦେଶ ପଠାଯାଇଥିଲା। ତେବେ ଉପରାଷ୍ଟ୍ରପତିଙ୍କ ଘର ବିକ୍ରି କାରବାର ଉପରେ ଇଡିର ସିଧା ନଜର ଥିଲା। ଏହା ସହ ପୁସ୍ତକରେ ଦାବି କରାଯାଇଛି ଯେ ଇଡି ଏହି ମାମଲାର ଏକ ଅଲଗା ଫାଇଲ୍ ତିଆରି କରି ସିଧା ତତ୍କାଳୀନ ଉପରାଷ୍ଟ୍ରପତିଙ୍କ ଆଗରେ ଉପସ୍ଥାପନ କରିଥିଲା। ଏହାପରେ ଧନଖଡ଼ଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ସହ ସେ ତାଙ୍କ ସାମ୍ବିଧାନିକ ପଦବୀରୁ ତୁରନ୍ତ ଇସ୍ତଫା ଦେଇଥିଲେ। ସଞ୍ଜୟ ରାଉତଙ୍କ ପୁସ୍ତକରେ ଏପରି ଆରୋପ ରାଜନୈତିକ ମହଲରେ ବିବାଦର କାରଣ ହୋଇଛି। ସଞ୍ଜୟ ରାଉତ ଆହୁରି ସେ ଲେଖିଛନ୍ତି ଯେ ଏହି ଘଟଣାରେ ଯାଞ୍ଚ ଏଜେନ୍ସି ଉପରାଷ୍ଟ୍ରପତି ଭଳି ସର୍ବୋଚ୍ଚ ପଦବୀ ନିକଟକୁ ପହଞ୍ଚି ଯାଇଥିଲା। ରାଉତ ତାଙ୍କ ପୁସ୍ତକରେ ଇଡିର ଏହି କାର୍ଯ୍ୟାନୁଷ୍ଠାନକୁ ଇତିହାସର କଳା ଫର୍ଦ୍ଦରେ ରହିବ ବୋଲି ଉଲ୍ଲେଖ କରିଛନ୍ତି ଓ ତଦନ୍ତକାରୀ ସଂସ୍ଥାକୁ ବିଜେପିର ଏକ ଶାଖା ବୋଲି କହିବାକୁ ପଛାଇ ନାହାନ୍ତି। ତେବେ ଦେଖିବାର କଥା, ସଞ୍ଜୟଙ୍କ ଏହି ଲେଖା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।